ସଫଳତା, ବିଫଳତା, ସୁଖ, ଦୁଃଖ, ଜୀବନ, ମୃତ୍ୟୁ, ପାଇବା, ହରାଇବା ସବୁ ଭାଗ୍ୟ ସହ ଯୋଡ଼ା। ଯଦି ଭାଗ୍ୟରେ ନଥାଏ, ଯେତେ ପରିଶ୍ରମ କଲେ ବି କିଛି ଲାଭ ମିଳିନଥାଏ। ଏମିତିକି ସଫଳତା ଶିଖରରେ ଥାଇ ବି ବହୁ ସମୟରେ ହତାଶାର ସାମ୍ନା କରିବାକୁ ପଡ଼ିଥାଏ। ଏମିତି ସ୍ଥିତିରେ ଚିନ୍ତା ମାଡ଼ି ଆସିଥାଏ। ଏପରି ସଫଳତା ବିଫଳତା ମଣିଷ ଜୀବନର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସଫଳତା ଓ ବିଫଳତା ଆପଣଙ୍କ ରାଶି ଦ୍ୱାରା ପ୍ରଭାବିତ ହୋଇଥାଏ। ତ କେଉଁ ରାଶିର ବ୍ୟକ୍ତିଙ୍କର କେଉଁ ବୟସରେ ଭାଗ୍ୟ ଖୋଲିଥାଏ, ତ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ। ତ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଲୋକଙ୍କର 16, 22, 28, 32 ଓ 36 ବର୍ଷରେ ଭାଗ୍ୟ ଖୋଲିଥାଏ। ଏହି ସମୟରେ ସେମାନେ ଅଧିକ ପରିଶ୍ରମ କଲେ ଲାଭବାନ ହୋଇପାରିବେ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ସେକେଣ୍ଡ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଲୋକଙ୍କ ଭାଗ୍ୟ 25, 28, 36 ଓ 42 ବର୍ଷ ବୟସରେ ଖୋଲିଥାଏ। ଏହି ବୟସରେ ସେମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ତାପରେ 3 ନମ୍ବର ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ 22, 32, 35, 36 ଓ 42 ବର୍ଷ ବୟସରେ ଭାଗ୍ୟ ଖୋଲିଥାଏ। ଏହି ସମୟରେ ସେମାନେ ଯେଉଁ କାମ କରିଥାନ୍ତି, ସେଥିରେ ସଫଳତା ମିଳିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତାପରେ 4 ନମ୍ବର ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକଙ୍କର 16, 22, 24, 25, 28 ଓ 32 ବର୍ଷ ବୟସରେ ଭାଗ୍ୟ ଖୋଲିଥାଏ। ଏହି ସମୟରେ ପରିଶ୍ରମକୁ ଦ୍ୱିଗୁଣିତ କଲେ ସଫଳତାର ଶିଖର ଛୁଇଁପାରିବେ। ତାପରେ ପଞ୍ଚମ ନମ୍ବର ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଲୋକଙ୍କୁ 16, 22, 24, 26, 28 ଓ 32 ବର୍ଷ ବୟସରେ ସଫଳତା ମିଳିଥାଏ। ତାପରେ କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କର ଭାଗ୍ୟ 22, 25, 32, 33, 35 ଓ 36 ବର୍ଷ ବୟସରେ ଖୋଲିଥାଏ। ଏହି ସମୟରେ ଅଧିକ ପରିଶ୍ରମ ଓ ଚେଷ୍ଟା କରିବା ଦରକାର। ତାପରେ ସପ୍ତମ ନମ୍ବର ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ଲୋକଙ୍କର ଭାଗ୍ୟ 24, 25, 32, 33 ଓ 35 ବର୍ଷ ବୟସରେ ସାଥ ଦେଇଥାଏ। ଏହି ବୟସରେ ଏମାନେ ଧନବାନ ହୋଇପାରିବେ। ତାପରେ ଅଷ୍ଟମ ନମ୍ବର ରାଶିଟି ହେଉଛି ବିଛା ରାଶି। ବିଛା ରାଶି ଲୋକଙ୍କର ଭାଗ୍ୟରେ ପରିବର୍ତ୍ତନ 22, 24 ଓ 32 ବର୍ଷ ବୟସରେ ହୋଇଥାଏ। ଏହି ବୟସରେ କରିଥିବା ଛୋଟ ପ୍ରୟାସ ବି ଖୁବ୍ ବଡ଼ ସଫଳତା ଦେଇଥାଏ। ତାପରେ ନବମ ନମ୍ବର ରାଶିଟି ହେଉଛି ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କର 16, 22 ଓ 32 ବର୍ଷ ବୟସରେ ଭାଗ୍ୟ ଖୋଲିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି ଏବଂ ଏହି ରାଶିର ବ୍ୟକ୍ତିଙ୍କୁ ସଫଳତା ପାଇବା ଖୁବ୍ ପରିଶ୍ରମ କରିବାକୁ ପଡ଼ିଥାଏ। ତାପରେ ଦଶମ ନମ୍ବର ରାଶିଟି ହେଉଛି ମକର ରାଶି। ଏମାନଙ୍କ ଭାଗ୍ୟ 25, 33, 35 ଓ 36 ବର୍ଷ ବୟସରେ ଖୋଲିଥାଏ। ଏବଂ ତାପରେ 11 ନମ୍ବର ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କର 25, 28, 36 ଓ 42 ବର୍ଷ ବୟସରେ ଭାଗ୍ୟ ଖୋଲିଥାଏ। ଏହି ବୟସରେ ଏମାନେ କୌଣସି କ୍ଷେତ୍ରରେ ହାର ମାନିବା କଥା ନୁହେଁ। ତାପରେ ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କର ଭାଗ୍ୟ 16, 22, 28 ଓ 33 ବର୍ଷ ବୟସରେ ଖୋଲିଥାଏ। ଏହି ସମୟରେ ଏମାନେ ପୂର୍ବରୁ କରିଥିବା ପରିଶ୍ରମର ଫଳ ମଧ୍ୟ ପାଇଥାନ୍ତି। ତ ଜ୍ୟୋତିଷ ଶାସ୍ତ୍ରରେ ରାଶି ଅନୁସାରେ ଏହିସବୁ ବୟସରେ ଖୋଲିଥାଏ ଭାଗ୍ୟ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖାବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.